Everyone, welcome to our channel Joyce Lifestyle. ତ ଆଜି ଆମେ ଯାଉଛି, ମୁଁ ଆଜି ଯାଉଛି ମୋ ଘରକୁ, ମାନେ ମୋ ଗାଁକୁ ଯାଉଛି ଆଜି। ଗେହ୍ଲା ପୁଅ ଏଇଟା, ମୋ ଗେହ୍ଲା ପୁଅ ନୁହଁ? ମୋ ଚୁନା ପୁଅ ବା ଏଇଟା, ଯେ ଚୁନା ପୁଅ। ଏବେ ମୁଁ ଆସିଛି। ତ ଏଠି ଆମେ ସବୁ ଜିନିଷ ପତ୍ର ଏବେ ସେଟ୍ କରୁଛୁ। ଆମର ସବୁ ଏବେ ଯେତେ ଦିନ ଆମେ ରହିବୁ, ଜିନିଷ ପତ୍ର ଆମେ ସେଟ୍ କରୁଛୁ, ଏବେ ଆମେ ରହିବୁ। ତ ଚାଲନ୍ତୁ, ଫାଇନାଲି ମୁଁ ଆମ ଘରେ ଆସି ପହଞ୍ଚି ଯାଇଛି। ତ ଏଠି ପିଲାମାନେ ସବୁ ମସ୍ତି କରୁଛନ୍ତି। ତ ଇଏ ଖାଉ ପିଉଛନ୍ତି ଚାଏ, ଆଉ ତା ସହିତ ବାପା ତାଙ୍କର ଅଛନ୍ତି, ଏବେ ଜଳଖିଆ ଖାଇ ଚା ପିଉଛନ୍ତି।
ପିଆଜ କଣ? ପିଆଜ, ପିଆଜ ନାହିଁ।
ମୁଁ ଯୋଉ ଲଙ୍ଗ ଭିଡ଼ିଓ କରୁଛି।
ତ ସାଙ୍ଗମାନେ, ଏଠି ଖାଇସାରିଲା ପରେ ଆମେ ଭାଇକି ଟିକେ ମେକଅପ୍ ଦେଖନ୍ତୁ କରିଛି ମୁଁ କେମିତି ତାର ମେକଅପ୍ ବନେଇଛି। ତା ମୁଁ କହିଲି ଆସେ ମେକଅପ୍ ଟିକେ ବନେଇଦେବି। ତାର ବହୁତ ମେକଅପ୍ ପାଇଁ ବହୁତ ଖୁସି ତାର। ତ ଏଠି ଗାଲ କେମିତି ପିଙ୍କ ପିଙ୍କ କରିଛି। ତ ଏମିତି ଭାଇ ଭଉଣୀର ମଜା କେମିତି ଆମର ଚାଲିଥାଏ। ତ ଚାଲନ୍ତୁ।
ଆମର ଏଠି ରାମନବମୀ ପୂଜା ଆମ ଗାଁରେ ହୁଏ। ତ ଆମେ ଆସିଛୁ ସମସ୍ତେ ଏଠି ଦେଖିବା ପାଇଁ। ଭାଉଜମାନେ ସବୁ, ଭଉଣୀ ସମସ୍ତେ ଛିଡ଼ା ହେଇଛି। ଏ ହ୍ୟାଲୋ ଟିକେ କହିଦିଅ। ଏଇ ଇଏ ଆ ନା କ'ଣ? ତୋ ନାଁ କ'ଣ?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜି ଆମେ ବାହାରିଛୁ, ମୋ ଭଉଣୀ, ମୁଁ, ଭାଉଜ ସମସ୍ତେ ଆମେ ବାହାରିଛୁ। ତ ଆଜି ଆମ ଘରକୁ ସମସ୍ତେ ଆସିଯାଇଛୁ। ଆଉ ଆଜି ଯାଉଛୁ ଆମେ ଗୋଟେ ଜାଗାକୁ, ଆଉ ସେ ସ୍ପଟ୍ ଉପରେ ପହଞ୍ଚିଲେ ଆମେ କହିବୁ କୋଉଠି ଯାଉଛୁ ଆମେ।
ସସ୍ପେନ୍ସ ରହିଲା।
ହଁ, ତ ଚାଲନ୍ତୁ ଯିବା। ତ ଆମ ଲୁକ୍ଟା ଏମିତିଆ, ଭଉଣୀ ପିନ୍ଧିଛି ଗୋଟେ ଏମିତିଆ କୁର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋର ଏଇଟା ଭାଉଜର ଲୁକ୍ ଦେଖାଉଛି, ଭାଉଜ ଆସିଛି ପଛରେ, ଭାଉଜଙ୍କ ଲୁକ୍ ଦେଖିଦେଉଛି। ପୁରା ସିମ୍ପଲ ଲୁକ୍ ଆମେ ଯାଉଛୁ। ଆଉ କେମିତି କ'ଣ ସେଠି କରୁଛୁ ସେଇଟା ଆପଣମାନେ ପୁରା ଦେଖିବେ। ତ ଦେଖନ୍ତୁ, ମୋ ଭାଉଜ ରେଡ଼ି। ତ ଆମର କାଲି ଏଇଠି ହଉଥିଲା ମନ୍ଦିର। ଏଇଟା ଦେଖନ୍ତୁ, ଆମର ଏଇଟା ହନୁମାନ ମନ୍ଦିର। ଆସ ଆସ ଜଲ୍ଦି ଆ। ଲୋକ ଅଛି, ମୁଁ ବ୍ଲଗିଂ କରୁଛି, ଲୋକ ହସିବେ। ଏଇଟା ବ୍ଲଗିଂ ଚ୍ୟାନେଲ ବା, ଲୋକ ହସିବେ କ'ଣ ଅଛି? ବ୍ଲଗିଂ କଲେ ହସିବାର ନାହିଁ। ସେପଟକୁ ଯିବି। ଏମିତି ଜାଗାରେ ରଖିଛନ୍ତି, କେମିତି କ'ଣ ଯିବୁ? ଆସି ଧର ଏଇଟା, ଧର ଏଇଟା, ରଖିଦେଲୁ ପଛରେ।
ପଛରେ ମାନେ ଡିକିରେ?
ହଁ, ଚାଲ। ତ ଏଇପଟରେ ଆମର ଦେଖ ହନୁମାନ ମନ୍ଦିର। ଏଇଠି ଆମର ରାମଙ୍କ ଲୀଳା ହଉଥିଲା କାଲି, ଏଇଠି ହଉଥିଲା। ସାଙ୍ଗମାନେ, ଆମେ ସବୁ ପହଞ୍ଚିଗଲୁ। ଏଇଠି ପାର୍କିଂ କରିଦେଲୁ ପଛରେ ଗାଡ଼ିରେ। ଆଉ ଗୋଟେ ରାମ, ଆଉ ଇଏ ହେଉଛି ମୋର ହିରୋ ଭାଇ।
ହଁ ସାଙ୍ଗମାନେ, ଆମେ ସେଇଠି ଆସି ପହଞ୍ଚି ଯାଇଛୁ ଯେଉଁଠି ମା କାଳୀ, ମା ସରସ୍ୱତୀ, ମହାଲକ୍ଷ୍ମୀ ଗୋଟେ ମନ୍ଦିର। ସେ ହେଉଛି ଝଙ୍କଡ଼ବାସିନୀ ମା ଶାରଳା, ଯେଉଁଠି ବେଲପତ୍ର, ତୁଳସୀ ପତ୍ର ଦୁଇଟି ଯାକ ଭୋଗ ଲାଗେ। ତ ଏଇଟା ସେଇ ମନ୍ଦିର। ତ ତା ଭିତରକୁ ଆମେ ଗଲା ପରେ ଏଠି ଗୋଟେ ପୋଖରୀ ରହିଛି। ଏଠି ଆମେ ପାଦ ଧୋଇକିରି ତା ଆମେ ଭିତରକୁ ଗଲୁ। ତ ୟା ଭିତରେ ସବୁଯାକ ଭିଡ଼ିଓ କରିବା ଇମ୍ପସିବଲ୍ ହେଉଥିଲା, କାରଣ ଭିଡ଼ିଓ ଆଲାଉଡ଼ ନଥିଲା। ତ ଯେତିକି ଅଳ୍ପ ଅଳ୍ପ ଭିଡ଼ିଓ ମୁଁ ବନେଇ ପାରିଛି। ତ ସେଠି ତା ଭିତରେ ମଧ୍ୟ ଆମେ ଖାଇଲୁ। ଖାଇସାରିଲା ପରେ ବହୁତ ବଢ଼ିଆ ପ୍ରସାଦ ମଧ୍ୟ ଏଠି ମିଳେ। ତ ଆ ଭିତରେ ସବୁ ମାଆଙ୍କ ପାଇଁ ଯେକୌଣସି ପୂଜା ସାମଗ୍ରୀ ସବୁ ଏଠି ଆଭେଲେବୁଲ୍ ଥାଏ। ଆପଣମାନେ କିଣିକିରି ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ।
ମନ୍ଦିର ଭିତରେ ମୋବାଇଲ ଆଲାଉଡ଼ ନଥିଲା, ତ ଆମେ ଏବେ ବାହାରକୁ ଆସିଗଲୁ। ଆସିକିରି ଆମେ ପ୍ରସାଦ ଖାଇଲୁ। ପ୍ରସାଦ ବହୁତ ଟେଷ୍ଟି ଥିଲା। ଖାଇସାରିଲା ପରେ ଆମେ ଏବେ ଯିବୁ ଗୋରେଖନାଥ ମନ୍ଦିର। ତ ସେଠି ଚାଲନ୍ତୁ, ଆପଣ ଦେଖିବେ କେମିତି କ'ଣ ଆମେ ଯାଉଛୁ, ସେଠି କ'ଣ କେମିତି ଅଛି। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଗୋରେଖନାଥ ପାଖକୁ ଆମେ ସମସ୍ତେ। ତ ଏଠି ଦିଦି ମାମା ହ୍ୟାଲୋ କହିଦିଅ। ଦିଦି ମାମା ହ୍ୟାଲୋ, ହ୍ୟାଲୋ। ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ ଗୋରେଖନାଥଙ୍କ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା, ଆଉ ମନ୍ଦିର ଭିତରକୁ ଯିବା। ଆଉ କେମିତି କ'ଣ ଲୋକେସନ୍ ଦେଖୁଛି। ତା ଭିତରକୁ ମୋବାଇଲ ବୋଧେ ଆଲାଉଡ଼ ଅଛି ସେ ତ। ଚାଲ ଯିବା, ଚାଲ ଆସ।
ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରୁ ଆସିଲା ପରେ ଗୋରେଖନାଥ ଟେମ୍ପୁଲ ଆମେ ଆସିଗଲୁ। ତ ଯଦି ଶାରଳା ମାଆଙ୍କ ଦର୍ଶନ କରୁଛନ୍ତି, ନିହାତି ଭାବରେ ଗୋରେଖନାଥ ଟେମ୍ପୁଲ ପୁରା ପାଖ ଅଛି, ତ ସେଠି ଦର୍ଶନ କରିବେ। ତ ଏଇଟା ବହୁତ ଫେମସ୍ ମନ୍ଦିର। ମାନସିକ ଯାହା ବି ଏଠି ରଖନ୍ତି ସବୁ ପୂରଣ ହୋଇଯାଏ। ବିଶ୍ୱାସର ସହିତ ଏଠି ଭକ୍ତମାନେ ବହୁତ ଆସନ୍ତି। ତ ଏଠି ବହୁତ ବଢ଼ିଆ ପ୍ରସାଦ ମଧ୍ୟ ମିଳେ ଖାଇବା ପାଇଁ। ଆଉ ପାଖରେ ଦୋକାନ ରହିଛି, ଆପଣ ଭୋଗ ସାମଗ୍ରୀ କିଣିକି ପ୍ରଭୁଙ୍କ ପାଖରେ ଭୋଗ ଲଗେଇ ପାରିବେ। ଆଉ ଏହାର ବିଭୂତି ପ୍ରଭୁଙ୍କର ଯେଉଁଟା ମିଳେ, ସେଇଟା ବହୁତ ଭଲ ବିଭୂତି। ଯେଉଁ ବିଭୂତିଟା ଲଗେଇଲେ ସବୁକିଛି ମାନେ ମାନନ୍ତି ତାକୁ। ତ ଏଇଟା ତା ଭିତରକୁ ମଧ୍ୟ ମୋବାଇଲ ଆଲାଉଡ଼ ନଥିଲା, ତ ଏଠି ମୋତେ ମନା କରିଦେଲେ। ତ ଭିଡ଼ିଓ ବି ଆର କିଛି ସୁଟିଂ କରିପାରିଲି ନାହିଁ, କେବଳ ଫଟୋ ସୁଟ୍ କରିପାରିବେ। ତ ଚାଲନ୍ତୁ, ଏଠି ଦର୍ଶନ କରିସାରିଲା ପରେ ଆମେ ଆସିଗଲୁ ଲସି ପିଇବା ପାଇଁ। ତା ପାଖରେ ଗୋଟେ ଲସି ଦୋକାନ ଅଛି, ବହୁତ ବଢ଼ିଆ ଲସି ଦେଉଥିଲେ ଭାଇନା। ତ ଆମେ ଏଠି ଲସି ପିଉଛୁ।
କୋଉଠି ହବ? ହଁ, ଠିକ ଅଛି, ଚାଲ। କୋଉ ଗୀତରେ ସୁଟିଂ କରିବୁ? ସାରାରା ସାରାରା ଗୀତରେ ଡ୍ୟାନ୍ସ କରିବ। ପିଇକି କହ କେମିତି ହେଇଛି।
ଏକାଥରେ କାହାକୁ ଜଣେ କହିବ କୁନି ଲେଫ୍ଟ ରାଇଟ୍ କରିବ।
ଟେଷ୍ଟି।
ଏ ତ ଧାନିରେ କଣ କଲୁ ତୁ ଆଗ ନ ପିଇକିରି ତ ଅତି ମାନେ ଗୋଟେ ଫିକା ଲୋକ। ପିଉନଟାକୁ ଶୋଷୁନୁ ଆଗେ।
ହଁ ବା।
କମେଇ କର। ହଁ, ତାପରେ ତୁ
କେମିତି ହେଇଛି? ଟେଷ୍ଟି। ଯାଉ, ପରଫେକ୍ଟ ହେଇଛି। ଆଉ ଭାଇଙ୍କ ଦୋକାନକୁ ଆସି ଯେମିତି ପିଇବେ। ଏଇଟା ରଖିତା ରଖିତା। ଭଲ ଲାଗୁଛି? ହଉ, ତାହେଲେ ସକ୍ସେସ୍ ହେଲା ଆଉ।
ତ ସାଙ୍ଗମାନେ, ଆମେ ସେଠି ଦର୍ଶନ କରିସାରିଲା ପରେ ସିଧା ଆମେ ପଳେଇ ଆସିଲୁ ମୋ ବଡ଼ ଭଉଣୀର ଶାଶୁଘରକୁ। ତ ଏଠି ଆସି ସାରିଲା ପରେ ତ ଆମେ ଆକ୍ଚୁଆଲି ଏଠି ନାଚ ଦେଖି ଯିବୁ, କାରଣ ଏଠି ଗୋଟେ ଯାଜ୍ଞସେନୀ ଅପେରା ହେଉଛି। ତ ସେଠି ନାଚ ଦେଖି ଯିବୁ ଆମେ ସମସ୍ତେ, ବଡ଼ ଭଉଣୀ ଆମେ ସମସ୍ତେ ମିଶିକି ଯାଇଥିଲୁ। ତ ମୋ ଭଉଣୀ, ଭିଣେଇ ଆଉ ଭାଇ, ଭାଉଜ ସମସ୍ତେ ଆମେ ଯାଇଥିଲୁ। ତ ଏଠି ବଡ଼ ଭଉଣୀ ଆମେ ଆସିଲା ବେଳକୁ ତାର ମଣ୍ଡା ପିଠା, ତିନି ପ୍ରକାରର ମାନେ ପୁରଦିଆ ମଣ୍ଡା ସବୁ ତିଆରି ପ୍ରସ୍ତୁତି କରିଥିଲା। ତାଙ୍କର ମୋର ଏଇଟା ହେଉଛି ତାଙ୍କ ସାନ ଯା, ମୋ ଭଉଣୀର ସାନ ଯା। ତ ଏ ସମସ୍ତେ ଆମେ ଗଲାବେଳକୁ ବହୁତ ସୁନ୍ଦର ମଣ୍ଡା ପିଠା ସହିତ ପୁରା ଟେଷ୍ଟି ଟେଷ୍ଟି ଭୋଜନ ଖାଇବାକୁ ମିଳିଲା।
ଇନଷ୍ଟା କରୁନୁ। ଏଇ ଦେଖ, ମୋ ଭାଇ ନାଚୁଛି, ମୋ ଭାଉଜ ବସି ଦେଖୁଛି। ମୋ ଭାଉଜ ଆଗରେ ମୋ ଭାଇ ତାର ଖୁସି କରୁଛି ଆଉ ଡ୍ୟାନ୍ସ କରୁଛି। ଆଉ ନା ନା, ସ୍ତ୍ରୀ କି ଏବେଠାରୁ ଏଣ୍ଟରଟେନମେଣ୍ଟ କରାଉଛି।
ତ ଏଠି ସମସ୍ତେ ଆମେ ମିଶିକି ଖାଇସାରିଲା ପରେ ବାହାରି ପଡ଼ିଲୁ ଆମର ଯାଜ୍ଞସେନୀ ଅପେରା ଦେଖିବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍ କରିନେବେ। ତ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ସି you.